ଜୟ ମା ସରସ୍ୱତୀ। ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ସାହିତ୍ୟ କୁସୁମ ବହିର ଫୁଲ ପଦ୍ୟଟି ପଢ଼ିବା। ତା ପୂର୍ବରୁ କିଛି ସୂଚନା ଅଛି। ବର୍ତ୍ତମାନ ଦେଶ କରୋନା ରୋଗରେ ପୀଡ଼ିତ। ଏହା ଏକ ମାରାତ୍ମକ ରୋଗ। ତେଣୁ ଆମେ ସବୁବେଳେ ମାସ୍କ ପିନ୍ଧିବା, ହାତକୁ ଭଲ ଭାବରେ ପରିଷ୍କାର ଧୋଇବା, ଅଯଥା ବିନା କାରଣରେ ଆମେ ବଜାରକୁ ଯିବା ନାହିଁ କିମ୍ବା ଭୋଜି ଭାତ ଖାଇବା ପାଇଁ ଯିବା ନାହିଁ। ଯଥା ସମ୍ଭବ ଘରେ ରହିବା ପାଇଁ ଚେଷ୍ଟା କରିବା। ଏ ରୋଗ ଅଦୃଶ୍ୟ ରୋଗ, ତେଣୁ ଆମେମାନେ ସବୁବେଳେ ସାବଧାନରେ ଚଳିବା ଏବଂ ସୁରକ୍ଷିତ ରହିବା। ଆମେ ଯେଉଁ ଫୁଲ କବିତାଟି ଆଜି ପଢ଼ିବା, ସେଇ କବିତାର କବି ହେଉଛନ୍ତି ପଣ୍ଡିତ ମୃତ୍ୟୁଞ୍ଜୟ ରଥ। ତାଙ୍କୁ ବାଣୀଭୂଷଣ ଉପାଧି ମଧ୍ୟ ପ୍ରଦାନ କରାଯାଇଥିଲା। ତାଙ୍କ ଲିଖିତ କେତୋଟି ପୁସ୍ତକ ହେଉଛି ବେଣୀ ସଂହାର, ମୁଦ୍ରା ରାକ୍ଷସ, ସାରଳା ଚରିତ୍ର, ସରଳ ଓଡ଼ିଆ ଅଭିଧାନ ଇତ୍ୟାଦି। ତେଣୁ ପଣ୍ଡିତ ମୃତ୍ୟୁଞ୍ଜୟ ରଥଙ୍କର ଫୁଲ କବିତାଟି ପଢ଼ିବା ଏବଂ ସମସ୍ତେ ମନେ ରଖିବା। କବିତାର ଆଭିମୁଖ୍ୟ: ଭଗବାନଙ୍କ ସୃଷ୍ଟି ଏକ କ୍ଷୁଦ୍ର ସୃଷ୍ଟି ହେଉଛି ଫୁଲ। ନିରୀହ ନିଷ୍ପାପ ଶିଶୁଟିଏ ଭଳି ତା'ର ସୁନ୍ଦରତା ଓ ସୁବାସରେ ସେ ସମସ୍ତଙ୍କ ମନ ମୋହି ନେଇଥାଏ। ଉକ୍ତ କଥା ଉକ୍ତ ଫୁଲ କବିତାରେ ପଣ୍ଡିତ ମୃତ୍ୟୁଞ୍ଜୟ ରଥ ବହୁତ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ବର୍ତ୍ତମାନ ଆମେ କବିତାଟି ଆବୃତ୍ତି କରିବା। ମୋ ବାସ ଗଛରେ, ଲଟା ବୁଦାରେ, ଶାଗ ଶିଉଳିରେ, ଘାସ ହୁଡ଼ାରେ, ମୁଁ ଥାଏ ପର୍ବତେ ଜଳ ସ୍ଥଳରେ, ବନେ ଉପବନେ କୂଳ କନ୍ଦରେ। ବାସ ହେଉଛି ରହିବା ସ୍ଥାନ, କୁଞ୍ଜ ଲତାଳିଆ ଫୁଲ ଗଛକୁ କୁଡ଼ିଆ ଭଳି ସଜାଯାଇଥିବା ସ୍ଥାନ, କନ୍ଦର ହେଉଛି ଗୁମ୍ଫା। ଫୁଲଟି କହୁଛି ଯେ ତାର ବାସସ୍ଥାନ ଗଛରେ, ଲତା ବୁଦାରେ, ଶାଗ ଶିଉଳିରେ, ଘାସ ହୁଡ଼ାରେ ପ୍ରଭୃତିରେ ରହିଥାଏ। ଫୁଲ ପୁନଶ୍ଚ କହୁଛି, ମୁଁ ଜଳ, ସ୍ଥଳ, ପର୍ବତ, ବନ ଉପବନରେ, ନଦୀ କୂଳରେ ଥିବା ବୃକ୍ଷରାଜିରେ ଓ ପର୍ବତ ଗୁମ୍ଫାରେ ଥାଏ। ବାସ୍ତବିକ ଫୁଲ ଅନେକ ଜାଗାରେ ଫୁଟିଥାଏ ଏବଂ ସୁବାସିତ ବାସ୍ନା ସେ ପ୍ରଦାନ କରିଥାଏ। ମୁଁ ଥାଏ କୁଞ୍ଜରେ ମନ୍ଦିର ପାଶେ, ସଞ୍ଜ ସକାଳରେ ମୁଁ ଫୁଟି ବାସେ। ମୋ ରୂପ ସୁନ୍ଦର କେତେ ନିର୍ମଳ, ପତର ଉପରେ ଦିଶେ ସୁଢଳ। ପାଶେ ମାନେ ନିକଟରେ, ବାସେ ମାନେ ମହକି ଉଠେ, ବାସ୍ନା ଦିଏ, ସୁଢଳ ମାନେ ଅତି ସୁନ୍ଦର, ଖୁବ୍ ମନୋରମ। ଫୁଲ କହୁଛି, ମୁଁ ମନ୍ଦିର ପାଖରେ ଓ କୁଞ୍ଜରେ ରହିଥାଏ। ସଞ୍ଜ ସକାଳେ ମୁଁ ଫୁଟି ଉଠି ନିଜ ବାସନାରେ ଚାରିଆଡ଼ ମହକାଇ ଦିଏ। ମୋ ରୂପ ବେଶ ସୁନ୍ଦର ନିର୍ମଳ। ପତ୍ର ଉପରେ ଫୁଲ ଫୁଟି ତା ଆହୁରି ସୁନ୍ଦର ଦିଶେ, ସମସ୍ତଙ୍କ ମନକୁ ମୁଗ୍ଧ କରେ। ଆଉ ଏଇ ଫୁଲର ସୁମହକ ବାସ୍ନା ସମସ୍ତଙ୍କୁ ଆଦୃତ କରିଥାଏ। କି ଯୁବା ବାଳକ ଅବା ସ୍ଥବିର, ମୋତେ ଦେଖିଲେ ଟି ହନ୍ତି ଅଧୀର। ମୋତେ କେ ଗଳାରେ କେ ବା ମୁଣ୍ଡରେ, ଥୁଅନ୍ତି ନଦଳି କେହି ପୟରେ। ଯୁବା ମାନେ ଯୁବକ, ସ୍ଥବିର ମାନେ ବୃଦ୍ଧ, ପୟର ମାନେ ପାଦରେ। ଫୁଲ କହୁଛି, ମୋତେ ଦେଖିବା ମାତ୍ରେ ବାଳକ, ଯୁବକ ଓ ବୁଢ଼ାମାନେ ବେଶ ଅଧୀର ହୋଇ ଉଠନ୍ତି। ସତେ ଯେପରି ମୁଁ ସେମାନଙ୍କୁ ଆତ୍ମହରା କରିଦିଏ। ମୋତେ କେହି ବେକରେ ତ କିଏ ମୁଣ୍ଡରେ ସଜାଇଥାନ୍ତି, ମାତ୍ର କେହି ହେଲେ ଜଣେ ମୋତେ ପାଦରେ ଦଳି ନଥାନ୍ତି। ବାସ୍ତବିକ ଫୁଲକୁ କିଏ ବା ପାଇବାକୁ ଆଗ୍ରହ ପ୍ରକାଶ କରେ ନାହିଁ? ଫୁଲକୁ ଯିଏ ଦେଖିଲେ ତାକୁ ନେବା ପାଇଁ ତା ମନରେ ଲୋଭ ହୋଇଥାଏ। ଫୁଲ ସମସ୍ତଙ୍କୁ ଆକୃଷ୍ଟ କରିଥାଏ। ମୋ ବାସ ଚଉଦିଗେ ଯାଏ ଚହଟି, ପବନ ମହକି ଥାଏ ଜାଣଟି। ବଣା ହୋଇ ଧାଇଁ ଆସେ ଭଅଁର, ଆଦରନ୍ତି ପଶୁ ପକ୍ଷୀ ସକଳ। କାନ୍ତି ମାନେ ସୌନ୍ଦର୍ଯ୍ୟ, ବଣା ହୋଇ ମାନେ ବାଟ ଭୁଲିଯାଇ, ସକଳ ମାନେ ସମସ୍ତେ, ବାସ ମାନେ ବାସ୍ନା, ଚଉଦିଗେ ମାନେ ଚାରିପଟକୁ ମହକିଯାଏ। ମୋ ସୁବାସ ଚାରିଆଡ଼େ ଚହଟିଯାଏ। ପବନରେ ତାହା ମହକି ଉଠି ସମସ୍ତଙ୍କୁ ଆମୋଦିତ କରିଥାଏ। ମୋର ବାସ୍ନାରେ ଭଅଁରମାନେ ପାଗଳ ହୋଇ ମୋ ପାଖକୁ ଧାଇଁ ଆସନ୍ତି। ପଶୁପକ୍ଷୀମାନେ ମଧ୍ୟ ମୋତେ ଆଦର କରିଥାନ୍ତି। ଏମିତି କେହି ନାହାନ୍ତି ଯିଏକି ଫୁଲକୁ ଭଲ ପାଇନଥାଏ କିମ୍ବା ଆଦର କରିନଥାଏ କିମ୍ବା ପାଇବାକୁ ଇଚ୍ଛା ପ୍ରକାଶ କରିନଥାଏ। ମୋ କାନ୍ତି ଦେଖିଲେ ଯୋଗୀଙ୍କ ଶାନ୍ତି, ମୋ ଦେହେ ଦେବତା ସେ ଦେଖୁଥାନ୍ତି। ପୂଜା ଲାଗି ମୁଇଁ ଯାଏ ବିଧିରେ, କେଉଁ ଦେବତାର ନବ ସେ ଶିରେ। ପୂଜା ଲାଗି ମୁଇଁ ଯାଏ ବିଧିରେ, କେଉଁ ଦେବତାର ନବ ସେ ଶିରେ। କାନ୍ତି ମାନେ ତେଜ। ଫୁଲ କହୁଛି, ମୋ ସୌନ୍ଦର୍ଯ୍ୟକୁ ଦେଖିଲେ ଯୋଗୀ ଋଷିମାନେ ଆତ୍ମଶାନ୍ତି ଲାଭ କରିଥାନ୍ତି। ମୋ ଦେହରେ ସେମାନେ ଦେବତାଙ୍କର ଉପସ୍ଥିତି ଅନୁଭବ କରନ୍ତି। ଦେବତାଙ୍କ ପୂଜା ପାଇଁ ନୀତି ନିୟମରେ ମୋତେ ନିଆଯାଏ। ଏମିତି କୌଣସି ଦେବତା ନାହାନ୍ତି ଯାହାଙ୍କର ମଥାରେ ମୁଁ ବସିନଥାଏ। ବାସ୍ତବରେ ଆମେ ଫୁଲକୁ ନେଇ ଦେବତାଙ୍କ ମୁଣ୍ଡ ଉପରେ ଚଢ଼େଇଥାଉ। ତେଣୁ ଫୁଲ ଦେବତାଙ୍କ ମୁଣ୍ଡରେ ମଧ୍ୟ ରହିପାରେ ବୋଲି ଏଠାରେ କୁହାଯାଇଛି। ମୋହ ଯୋଗୁଁ ପଟ ଯାଏ ନିସ୍ତରି, କୀଟ ବସେ ପୁଣି ଶିରେ ସବୁରି। ମୋହ ଯୋଗୁଁ ପଟ ଯାଏ ନିସ୍ତରି, କୀଟ ବସେ ପୁଣି ଶିରେ ସବୁରି। ପଟ ମାନେ କଦଳୀ ପଟକାର ଶୁଖିଲା ତନ୍ତୁ, ଯାହାକୁ ସୂତା ଭଳି ବ୍ୟବହାର କରାଯାଇ ଫୁଲକୁ ଗୁନ୍ଥା ଯାଇଥାଏ ବା ମାଳ ତିଆରି କରାଯାଏ। ନିସ୍ତରି ମାନେ ଉଦ୍ଧାର ପାଇବା। କେଉଁ ସବୁ ସ୍ଥାନରେ ଫୁଲ ଫୁଟି ବାସେ? ଫୁଲ ଜଳଭାଗରେ, ପର୍ବତରେ, ବନ ଉପବନରେ, ନଦୀ କୂଳରେ, ଗୁମ୍ଫାରେ, ଲଟାବୁଦାରେ, ଘାସ ହୁଡ଼ାରେ ଫୁଟି ତାର ଚତୁର୍ଦିଗ ସୁବାସିତ କରିଥାଏ। ଫୁଲକୁ ଆମେ କେଉଁ ସବୁ କାମରେ ବ୍ୟବହାର କରୁ? ଫୁଲକୁ ଆମେ ଠାକୁର ପୂଜା, ଫୁଲମାଳ ତିଆରି, ଅତର ତିଆରି ବ୍ୟବହାର କରିଥାଉ। ଏମିତିକି ଫୁଲକୁ ଆମେ ଘର ସଜାଇବା କାମ, ମଣ୍ଡପ ସଜାଇବା କାମ, ଗାଡ଼ି ସଜାଇବା କାମ ଇତ୍ୟାଦିରେ ବ୍ୟବହାର କରିଥାଉ। ଫୁଲ ଯୋଗୁଁ ଆଉ କିଏ ସବୁ ଉପକାର ପାଇଥାନ୍ତି? ଫୁଲ ଯୋଗୁଁ ଯେଉଁମାନେ ଉପକୃତ ହୁଅନ୍ତି, ସେମାନେ ପଟ, କଦଳୀ ପଟ, ଏହା ଫୁଲମାଳା ତିଆରିରେ ଲାଗିଥାଏ। କୀଟ, ଏମାନେ ଫୁଲରୁ ମଧୁ ସଂଗ୍ରହ କରିବାରେ ଲାଗିଥାନ୍ତି। ମଣିଷ, ପଶୁପକ୍ଷୀ ଏମାନେ ଫୁଲର ବାସ୍ନା ଶୁଙ୍ଘି ଖୁସି ହୁଅନ୍ତି। ଯୋଗୀମାନେ ଫୁଲକୁ କେଉଁ ଦୃଷ୍ଟିରେ ଦେଖନ୍ତି? ଯୋଗୀମାନେ ଫୁଲକୁ ଦେବତାର ଅଂଶ ବୋଲି ଭାବି ତାକୁ ଦେବତା ଦୃଷ୍ଟିରେ ଦେଖନ୍ତି। କେଉଁମାନେ ଫୁଲ ଦ୍ୱାରା ଆକୃଷ୍ଟ ହୋଇଥାନ୍ତି? କୀଟ, ଭଅଁର, ମହୁମାଛି ଇତ୍ୟାଦି ଫୁଲ ଦ୍ୱାରା ଆକୃଷ୍ଟ ହୋଇଥାନ୍ତି। ଫୁଲକୁ ପାଇବା ପାଇଁ ଗଛ କି କି କଷ୍ଟ ସହିଛି? ଫୁଲକୁ ପାଇବା ପାଇଁ ଗଛ ଖରା, ବର୍ଷା, ଶୀତ, ପବନର ଦାଉ ସହିଛି। ଗଛ ଫୁଲ ପାଇଁ କୀଟର ଦଂଶନ ମଧ୍ୟ ସହିଛି, ପବନ ମାଡ଼ ଖାଇଛି, ଏମିତି ଅନେକ କଷ୍ଟ ସହିଛି ଗଛଟି ଫୁଲକୁ ପାଇବା ପାଇଁ। ପବନ କେତେବେଳେ ମହକିଥାଏ? ଯେତେବେଳେ ଫୁଲର ବାସ୍ନା ପବନରେ ମିଶେ, ସେତେବେଳେ ପବନ ମହକିଥାଏ। ଭଅଁର ବଣା ହୋଇ ଫୁଲ ପାଖକୁ ଧାଇଁ ଆସେ କାହିଁକି? ଭଅଁର ଫୁଲର ବାସ୍ନା ପାଇ ବଣା ହୋଇ ଫୁଲ ପାଖକୁ ଧାଇଁ ଆସିଥାଏ ଏବଂ ସେ ଯେତେ ଦୂରରେ ଥିଲେ ମଧ୍ୟ ଫୁଲର ବାସ୍ନା ତାକୁ ଆକୃଷ୍ଟ କରିଥାଏ। ତେଣୁ ସେ ପାଗଳ ପ୍ରାୟ ହୋଇ ଫୁଲ ପାଖକୁ ଧାଇଁ ଆସିଥାଏ। ଫୁଲ ଯୋଗୁଁ ଆଉ କେଉଁ କ୍ଷୁଦ୍ର ପଦାର୍ଥର ମର୍ଯ୍ୟାଦା ବୃଦ୍ଧି ହୋଇଥାଏ? ଫୁଲ ଯୋଗୁଁ କ୍ଷୁଦ୍ର ପଦାର୍ଥ ପଟର ମର୍ଯ୍ୟାଦା ବୃଦ୍ଧି ହୋଇଥାଏ। ତୁମେ ଛୋଟ ଫୁଲଟି ହୋଇଥିଲେ ସମାଜର କି ଉପକାର କରିଥାନ୍ତ? ମୁଁ ଛୋଟ ଫୁଲଟି ହୋଇଥିଲେ ମୋର ସୁନ୍ଦରତା ଓ ବାସ୍ନାରେ ସମସ୍ତଙ୍କ ମନ ମୋହିଥାନ୍ତି ଏବଂ ମୋ ପ୍ରତି ସମସ୍ତେ ଆକୃଷ୍ଟ ହୋଇଥାନ୍ତେ। ଫୁଲ ଶିଶୁମାନଙ୍କ ଭିତରେ କ'ଣ ସମାନତା ଅଛି? ଶିଶୁମାନେ ଯେପରି ଦେଖିବାକୁ ସରଳ, ନିରୀହ, କୋମଳ, ଠିକ୍ ସେହିପରି ଫୁଲ ଗୁଡ଼ିକ କୋମଳ ଓ ସୁନ୍ଦର। ଶିଶୁମାନେ ଯେପରି ସମସ୍ତଙ୍କ ମନ ମୋହି ନିଅନ୍ତି, ଫୁଲ ମଧ୍ୟ ସେହିପରି ସମସ୍ତଙ୍କ ମନ ମୋହିଥାଏ। ଫୁଲକୁ ଲୋକମାନେ କିଭଳି ବ୍ୟବହାର କରନ୍ତି?
ଫୁଲକୁ ଲୋକମାନେ ବେକରେ କିମ୍ବା ମୁଣ୍ଡରେ ଧାରଣ କରନ୍ତି, ଠାକୁର ପୂଜାରେ ବି ଲଗାନ୍ତି। ନାଲି ଚିହ୍ନିତ ଶବ୍ଦ ଗୁଡ଼ିକର ଅର୍ଥ ଲେଖ। ମୋ ବାସ ଗଛରେ ଲଟା ବୁଦାରେ। ଏଠାରେ ବାସର ଅର୍ଥ ରହିବା ସ୍ଥାନ। ମୋ ବାସ ଚଉଦିଗେ ଯାଏ ଚହଟି। ଏଠାରେ ବାସର ଅର୍ଥ ବାସ୍ନା। ଥୁଅନ୍ତି ନଦଡ଼ି କେହି ପୟରେ। ପୟର ଅର୍ଥ ପାଦ। ତାହେଲେ ଆମେ ବାସର ଅର୍ଥ ଗୋଟେ ହେଲା ବାସ୍ନା, ଆଉ ଗୋଟେ ରହିବା ସ୍ଥାନ, ଆଉ ଗୋଟେ ବାସ ହେଲା ଲୁଗା। ପୟର ଅର୍ଥ ହେଉଛି ଏଠାରେ ପାଦ। ଏଗୁଡ଼ିକର ପଦ୍ୟ ରୂପ ଲେଖ। ପର୍ବତ, ପରବତ, ନିର୍ମଳ, ନିରିମଳ, ଚଉଦିଗେ, ଚଉଦିଗେ, ପତ୍ର, ପତର। ଏଗୁଡ଼ିକର ବିପରୀତ ଶବ୍ଦ ଲେଖ। ଜଳ, ସ୍ଥଳ, ରୂପ, ଅରୂପ, ଆଦର, ଅନାଦର, ଶାନ୍ତି, ଅଶାନ୍ତି, ଦେବତା, ଦାନବ। ସରଳାର୍ଥ ନିଜେ ଲେଖିବ। ପୂଜା ଲାଗି ମୁହିଁ ଯାଏ ବିଧିରେ, କେଉଁ ଦେବତାର ନବ ଶେଷିରେ। ଖ ନମ୍ବର, ମୋ ଯୋଗୁ ପଟ ଯାଏ ନିସ୍ତରି।